ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଗୋଟେ ଭଲ ବିଷୟ ଆଲୋଚନା କରିବା, ଭ୍ରୁଲତାୟୋଃ ବର୍ଣ୍ଣନମ। ଅର୍ଥାତ୍ ଭ୍ରୁଲତା କହିଲେ ଚକ୍ଷୁର ଏଇ ଦୁଇଟି କ୍ଷେତ୍ର, ଏହାକୁ ଭ୍ରୁଲତା ବୋଲି କୁହାଯାଏ। ଭ୍ରୁ ବର୍ଣ୍ଣନମ। ଭ୍ରୁୟୋଗ୍ୟୈକେ ତୁ ଦାରିଦ୍ର୍ୟಂ ଭ୍ରୁହୀନେପି ଚ ଭାମିନି ବକ୍ରଭୁଶ୍ଚ ନୃପାମର୍ଶ୍ୟ ରସିକା ପଣ୍ଡିତୋଥବା। ତ ଶାସ୍ତ୍ରକାର ମାନେ କଣ କୁହନ୍ତି? ସାମୁଦ୍ରିକ ଶାସ୍ତ୍ରରେ କୁହାଯାଏ ଭ୍ରୁ ୟୁଗୈକେ ତୁ ଦାରିଦ୍ର୍ୟମ, ଅର୍ଥାତ୍ ଭ୍ରୁ ୟୁଗୈକେ ଯଦି ଦିଟା ଯାକ କପାଳରେ ଏମିତି ଭ୍ରୁଲତା ଯଦି ମିଶିଯାଏ, ତେବେ ସେ ବ୍ୟକ୍ତି ଦରିଦ୍ର ହେବାର ସମ୍ଭାବନା ରହିଥାଏ। ଭ୍ରୁହୀନେପି ଚ ଭାମିନି, ଭୂହୀନ ଯଦି ମଧ୍ୟ ଭ୍ରୁହୀନ, ଯେଉଁମାନଙ୍କର ଭ୍ରୁଲତା ଦୃଷ୍ଟିଗୋଚର ହୁଏ ନାହିଁ, ତେବେ ମଧ୍ୟ ସେମାନେ ଦରିଦ୍ର ସ୍ୱଭାବ ସମ୍ପନ୍ନ ହୋଇଥାନ୍ତି। ଏବଂ ବକ୍ରଭୁଶ୍ଚ ନୃପାମର୍ଶ୍ୟ, ବକ୍ରଭୂ ଯେଉଁମାନଙ୍କର ଭ୍ରୁଲତା ବକ୍ର ହୋଇଥାଏ, ବକ୍ର କହିଲେ ବଙ୍କା, ଏମିତି ଈଷତ ବକ୍ର ହେଇକିରି ଏମିତି ଉପର ଆଡ଼କୁ ଏମିତି ପଳେଇଥିବ, ତ ସେମାନେ କଣ କରନ୍ତି? ନିର୍ଦ୍ଦୟୀ ହୋଇଥାନ୍ତି ଏବଂ ମତ୍ସର ହୋଇଥାନ୍ତି। ଅନ୍ୟର ସମ୍ପତ୍ତିକୁ ଦେଖିଲେ ସହିପାରନ୍ତିନି। ଏମାନେ ବହୁତ ଭୟଙ୍କର ସ୍ୱଭାବର ହୋଇଥାନ୍ତି। ରସିକୋ ପଣ୍ଡିତୋଥବା, ଆଉ ଯେଉଁମାନଙ୍କର ଏଇ ଜାଗାରେ ସମ୍ପୂର୍ଣ୍ଣ ସଂଯୁକ୍ତ ନ ହେଇକିରି ଏମିତି ଉତ୍ତମ ଭାବରେ ରହିଥାଏ, ସେ ବ୍ୟକ୍ତି ରସିକ ଅର୍ଥାତ୍ ପଣ୍ଡିତ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ।